ଦେଖନ୍ତୁ, ବର୍ତ୍ତମାନ ସକାଳ 6ଟାର ଭିଉ ଆମ ବାରି ପଛପଟର। କେତେ ଜୋରେ ସକାଳୁ ସକାଳୁ ବର୍ଷା ଉଠି ଆସି ପବନ କେତେ ଜୋରେ ପକାଉଛି ଲୋ ବାପ, ପୁରା ଶୀତ ଲାଗୁଛି। କେତେ ଜୋର ପବନ ପକାଉଛି। କେତେ ଜୋର ବର୍ଷା ଉଠି ଆଇଲାଣି ଦେଖନ୍ତୁ। ତୁ କେତେବେଳୁ ମୋବାଇଲ ଦେଖୁଛୁ କହିଲୁ? ମୋବାଇଲ ରଖ, ଚାଲ ଗାଧେଇବୁ, ଚାଲ ଚାଲ। 10 ଘଣ୍ଟା ନା। ସାଙ୍ଗମାନେ, ସକାଳୁ କେମିତି ବର୍ଷା ଉଠି ବର୍ଷା ହେଉଥିଲା, ଏବେ ଟିକେ ଖରା ପଡ଼ିଗଲାଣି। କେତେ ଜୋରେ ଖରା ପଡ଼ିଲା। ସକାଳୁ ଜୋରେ ଉଠି ଆସିଲା ବର୍ଷା ବି ଟିକେ ଟିକେ ପକେଇଲା, ତାପରେ ଖରା ହେଲାଣି ଏବେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଇଏ ଭାତ ବସେଇଦେଲି, ଦେଖନ୍ତୁ ଏଠି ଭାତ ବସେଇଦେଲି। ଆଜି ଡାଲମା କରିବି, ଡାଲି କରିବିନି। ମୋ ପୁଅ କହୁଛି ଡାଲମା କର, ଡାଲମା କରିବି, ଆଉ କ'ଣ ହେବ। ଏଠି ଆମର ଛୁଇଁ ଡାଲମା ବସିଛି ଆଜି। ଦେଖନ୍ତୁ, ସଜନା ଛୁଇଁ ଡାଲମା। ଡାଲମା ହେଇଗଲେ ଭେଣ୍ଡି ଭଜା ହେବ, ଶାଗ ଭଜା ହେବ। ଡାଲମାଟା ଛୁଙ୍କ କରିଦେଲି। ଏଠି ଭେଣ୍ଡିରେ ଗୋଟା ଭେଣ୍ଡି ଭାଜିବି ତ ଲୁଣ ହଳଦୀ ଗୋଳେଇ ଥୋଇ ଦେଇଛି। ଗୋଟା ଭେଣ୍ଡି ଟିକେ ଭଲ ଲାଗେ ଖାଇବାକୁ ବୋଲି ଭାଜିଲି। ଯାଉଛୁ ଉତ୍ତରାୟଣ ପାଖକୁ ଯାଉଛୁ? ଉତ୍ତରାୟଣ ପାଖକୁ ଯାଉଛୁ? କାଲି ବାଲିଯାତ୍ରାରୁ କ'ଣ ଆଣିଲୁ? ହଁ, ସରିଗଲାଣି ନା, ଫେରିକିରି ଆଇଲୁ। ହଉ ହଉ। ବୋଉ ଆମର ଷ୍ଟାଣ୍ଡ ଫ୍ୟାନ୍ ଖରାପ ହେଇଯାଇଛି ବୋଲି ଚାଉଳ ଏଇଠି ଅଛାରୁଛି। ଆମର ତ ଘର ଚାଉଳ ଖିଆ ହୁଏ, ଧାନ ଉଷା ହୁଏ। ଏତିକି ଅଛାରି ସାରିଲାଣି। ଆଉ ଏତିକି ଅଛାରିବ, ଏଠି ବି ଅଛି ଅଛାରିବ। ମୁଁ ଆସିଲେ ଏବେ ଝାଡ଼ୁ ଦେଉଛି ଘର, ଏ ରୋଷେଇ ଘରଟା ଝାଡ଼ୁ ଦେବି। ସେପଟ ଝାଡ଼ୁ କରିସାରିଲାଣି, ରୋଷେଇ ଘରଟା ଝାଡ଼ୁ ଦେବି। ବାବୁ, କ'ଣ ହେଉଛି? ଦୋକାନ ଆସିଥିଲି, ମୋ ପୁଅ ଗୋଟେ ବିସ୍କୁଟ୍ ନେବ ବୋଲି। ଏଇଠି ଛୁଆ ସବୁ ବସିଛନ୍ତି। ଆମ ସାହିଲି, ସୋମୁନୁ ଆମର ବସିଛି ଦେଖନ୍ତୁ, ଖୁସି, ସାଇ, ପିକୁନୁ ଏସବୁ। ଯା ଆଣିବୁ, ଯା ଯା ଆଣିବୁ, ଯା। କ'ଣ ଆଣିବୁ? ବିସ୍କୁଟଟା ଆଣିକି ଆ। ସୋମୁନୁ, ସାଙ୍ଗମାନଙ୍କୁ କ'ଣ କହିଦିଅ ଟିକେ।
କଣ, ଆମେ ଖେଳୁଥିଲୁ ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ ଖେଳୁଛୁ, ବ୍ୟାଡମିଣ୍ଟନ ରାକେଟ ଛିଣ୍ଡି ଯାଇଛି।
ବ୍ୟାଡମିଣ୍ଟନ କର୍କ ତାର ଛିଣ୍ଡି ଯାଇଛି।
କ'ଣ ଏଇଟା? କ'ଣ ଏଇଟା? କ'ଣ ସୁନପାମ୍ପୁଡ଼ି ନା କ'ଣ? ଆଣ ସୁନପାମ୍ପୁଡ଼ି, ଆଉ ସେଥିରୁ ଗୋଟେ ଆଣ। ବର୍ଷା କେମିତି ପଳେଇ ଆସିଲାଣି, ଜୋର ବର୍ଷା ଆସିଲାଣି। ଦେଖନ୍ତୁ କେମିତି ଜୋର ବର୍ଷା ଆସିଲାଣି, ପବନ ହେଲାଣି। ଆକାଶକୁ ଦେଖନ୍ତୁ କେତେ ଜୋର ମେଘ ଉଠି ଆସିଲାଣି। ବାରିକ ଘର ଆସି ଧାନ ନେଉଛନ୍ତି ବର୍ତ୍ତମାନ।
ଧାନ ଏଥର ବମା ପୋକ ହେଇଗଲେଣି।
ସାଙ୍ଗମାନେ, ମୁଁ ଆସିଥିଲି ଆମର ଏଇଠି କିଆରିକି। ଆମ କିଆରିରେ ଦେଖନ୍ତୁ ମୁଗ ଛୁଇଁ ହେଲାଣି। ମୁଁ ମୁଗ ଛୁଇଁ ଖାଇବି ବୋଲି ଆସିଥିଲି। ଦେଖନ୍ତୁ, ମୁଗ ଛୁଇଁ ପାକଳ ବି ହେଇଗଲାଣି। ଦେଖନ୍ତୁ, ଆମ ଗାଁର ଗୋଟେ ଭାଇ ଏଇଠି ଟମାଟୋ ଲଗେଇଛି। ଦେଖନ୍ତୁ କେତେ ବିଲରେ ପାଚି ଯାଇଛି, ତୋଳି ପାରୁନି, ତୋଳି ପାରୁନି। ପୁରା ଦୁଇଟା ଯାକ ବିଲ ଭର୍ତ୍ତି ହେଇଯାଇଛି। ଯାହା ପାଚିଛି, ଯାହା ସଢ଼ିଯାଉଛି, ନଷ୍ଟ ହେଇଯାଉଛି। ଦେଖନ୍ତୁ, ଯାଉଛି ମୁଗ ତୋଳିବି ଆମର କିଆରିରୁ। ଆମର ନିଜ କିଆରିରୁ ମୁଁ ମୁଗ ଛିଣ୍ଡେଇବି। ଦେଖନ୍ତୁ କେମିତି ମୁଗ ଛୁଇଁ ହେଇଛି। କେଉଁମାନେ ମୁଗ ଛୁଇଁ ଖାଆନ୍ତି, ଭଲ ଲାଗେ, କମେଣ୍ଟ କରି ଜଣେଇବେ। ଏଇଠି ସଞ୍ଜ ଦେଇଦେଲି ଠାକୁରଙ୍କ ପାଖରେ। ଏବେ ଯାଉଛି ଜଗନ୍ନାଥଙ୍କ ପାଖକୁ।
ହଁ, ମୁଁ ତାପରେ ଦେଖିଲା ଲଗେଇକି।
ସଞ୍ଜ ଦେଇକିରି ଏବେ ଯାଉଛି ଜଗନ୍ନାଥଙ୍କ ପାଖକୁ ଆଳତି ଦେଖିବା ପାଇଁ। ନନା ଆସିଲେଣି। ପବନ ଉଡ଼େଇ ନେଉଛି। ଚାଲ, ନନା ଆସିଲେଣି ବା।
ନନା ଏବେ ବାହାରେ ଦୀପ ଦେଇଦେଲେ।
ଦେଇସାରିଲେ?
ଦୀପ ଧୂପ ଦେଇଦେଲେ, ଦେଖିଲୁ ଅନା।
ଆଚ୍ଛା। ଚାଲ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଏଠି ନନା ଆସି ଆଳତି ସଜାଡ଼ିଲେଣି। ଆମେ ଏବେ ଆସିଲୁ। ଆଜି ସିଲୁ ଆସିନି? ପଳେଇଲାଣି, ଆସିବନି ଆଉ? ଓହୋ। ଓହୋ।